ଖଲିକୋଟ ସହରର ବାସିନ୍ଦା ବଳରାମ ପ୍ରଧାନ ଗତ ଏକ ବର୍ଷ ହେବ ଆଫ୍ରିକା ସ୍ଥିତ ଇଥିଓପିଆରେ କାର୍ଯ୍ୟ କରୁଥିଲେ। ଗତ ଅଗଷ୍ଟ 4 ତାରିଖରେ ସେ ଡ୍ୟୁଟିରେ ଥିବାବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ନିଜ ରୁମ୍କୁ ଫେରି ତାଙ୍କ ସହକର୍ମୀଙ୍କ ସହାୟତାରେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଦୁର୍ଭାଗ୍ୟବଶତଃ ସେ ହୃଦଘାତ ହେତୁ ପରଦିନ ଅର୍ଥାତ୍ ଅଗଷ୍ଟ 5 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଇଥିଓପିଆରୁ ଭୁବନେଶ୍ୱର ସ୍ଥାନାନ୍ତର କରିବା ପାଇଁ କମ୍ପାନୀ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିଥିଲେ ମଧ୍ୟ ଭୁବନେଶ୍ୱର ଖଲିକୋଟ ସ୍ଥିତ ନିଜ ଗ୍ରାମକୁ ମୃତଦେହ ସ୍ଥାନାନ୍ତର କରିବା ପାଇଁ ପରିବାର ବର୍ଗ ସ୍ଥାନୀୟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କର ସହାୟତା ଲୋଡ଼ିଥିଲେ। ତେବେ ବିଧାୟକ ଏହି ଖବର ପାଇବା ପରେ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଓଡ଼ିଶା ମୋ ପରିବାର ସମ୍ପାଦକ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲେ।
ଅଞ୍ଚଳରେ ଆମର ଜଣେ ଓଡ଼ିଆ ଭାଇ ଖଲିକୋଟର ବଳରାମ ପ୍ରଧାନଙ୍କର ଦେହାନ୍ତ ହୋଇଛି। ସେ ବର୍ଷେ ପୂର୍ବରୁ କାମ କରିବାକୁ ଯାଇଥିଲେ ଏବଂ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ତାଙ୍କର ପାର୍ଥିବ ଶରୀର ଆଜି ଆସି ଏଠାରେ ଆମର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ତାଙ୍କର ପାର୍ଥିବ ଶରୀର ତାଙ୍କ ଖଲିକୋଟ ଗାଁକୁ ଯିବ। ତାଙ୍କ ପରିବାର ବର୍ଗ ସମସ୍ତେ ଉପସ୍ଥିତ ଥିଲେ। ଓଡ଼ିଶା ମୋ ପରିବାର ସଦାବେଳେ ସମାଜ ସେବାକୁ ବିଶ୍ୱାସ କରେ, ପୁରା ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ସେବା କରେ।
ବଳରାମ ପ୍ରଧାନ ସେ ବର୍ଷେ ଆଗରୁ ଇଥିଓପିଆ ଯାଇଥିଲେ ସିଲେଇ କାମ କରିବାକୁ। ଅଗଷ୍ଟ 4ରେ ତାଙ୍କର ଦେହଟା ଖରାପ ହେଲା, ଛାତି କାଟିଲା ଯେତେବେଳେ ସେ ଗୋଟେ ହସ୍ପିଟାଲ ଯାଇଥିଲେ। ନେକ୍ସଟ ଡେ ସକାଳୁ ଫେର ହସ୍ପିଟାଲ ଗଲା ପରେ ସେଇଠି ତାଙ୍କ ଦେହାନ୍ତ ହେଇଗଲା। ଏ ବିଷୟରେ ଆମର ଯିଏ ଖଲିକୋଟ MLA ବିଧାୟିକା ସୂର୍ଯ୍ୟମଣି ବୈଦ୍ୟକୁ ତାଙ୍କ ପରିବାର ଲୋକ ଜଣାଇଥିଲେ। ଯେଉଁ କମ୍ପାନୀରେ ସେମାନେ କାମ କରୁଥିଲେ ସେଠୁ ତାଙ୍କୁ ଆଜି ଭୁବନେଶ୍ୱର ଯାଏଁ ପହଞ୍ଚାଯାଇଛି। ସୂର୍ଯ୍ୟମଣି ବୈଦ୍ୟ ଯିଏ ବିଧାୟିକା ଅଛନ୍ତି ଆମର, ସିଏ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ଆଜି ଆମେ ସମସ୍ତେ ଏଇଠି ଏକ ପରିବାର ହିସାବରେ, ଯେଉଁଟା ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ଏଇଠି ରିସିଭ୍ କରୁଛୁ ତାଙ୍କର ପରିବାର ଲୋକଙ୍କ ସହିତ ଏବଂ ଏଇଠୁ ଏନେ ଖଲିକୋଟକୁ ତାଙ୍କର ଡେଡ୍ ବଡି ପଠାହେଉଛି।
ଏହାପରେ ମୃତଦେହକୁ ଭୁବନେଶ୍ୱର ଅଣାଯାଇଥିଲା। ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇ ମୃତଦେହକୁ ତାଙ୍କ ବାସଭବନକୁ ସ୍ଥାନାନ୍ତର କରାଯାଇଥିଲା। ଏହି ସମୟରେ ଓଡ଼ିଶା ମୋ ପରିବାରର ସମ୍ପାଦକ ଦୁର୍ଗା ସାମନ୍ତରାୟ, ସୁବାସ ପାତ୍ର ଓ ମୀରା ପରିଡ଼ା ଏବଂ ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।